କଣ ଆପଣଙ୍କ ପୁଅ ନୁହଁ?
ନା।
କାହିଁକି?
ତୁ ହଉଛୁ ପରା ମୋର ସାବତ ପୁଅ। କାହିଁକି? ତୁ ଯଦି ଏଠି ବଞ୍ଚି ରହିବୁ, ହେଲେ ମୋ ପୁତ୍ର ମଳୟର ଭବିଷ୍ୟତ ଅନ୍ଧାର ହେଇଯିବ।
ନାଇଁ ମାତା, ନାଇଁ। ତୁମେ କାହିଁକି ଏମିତି କହୁଛ? ମୁଁ କେବେ ବି ଏହା ମୋ ସାନ ଭାଇ ମଳୟକୁ ହେବାକୁ ଦେବିନି। ହେଲେ ଆପଣ ମୋତେ ସିନା ଜନ୍ମ ଦେଇନାହାନ୍ତି, ଛୁଆଟି ଦିନରୁ ମୋତେ ପୋଷି ପାଳି ଏ ଦୁନିଆରେ ବଡ଼ କରିଛ।
ହଁ।
ତୁମେ କଣ ମୋ ମା ନୁହଁ?
ନା, ମୁଁ ପରା ତୋର ସେଇ ସାବତ ମା। ତୁ କାହିଁକି ମୋର ପୁଅ ହେବୁ ଆଉ ମୁଁ କାହିଁକି ତୋର ମା?
ଆରେ, ମୋ ମା ମତେ ଛୁଆଟି ଦିନରୁ ସେ ଏନ୍ତୁଲି ସାଲରେ ପର କରି ଆରପାରିକୁ ଚାଲିଗଲେ। ଆଉ ମତେ ସ୍ନେହ ଆଦର କରିବା ପାଇଁ ମୋ ପିତା ତୁମକୁ ମୋ ମା ରୂପରେ ଗ୍ରହଣ କରିଥିଲେ।
ହଁ।
ଆଉ ସେଇଦିନଠୁ ମୁଁ ତୁମକୁ ମୋ ମା ବୋଲି ଗ୍ରହଣ କରିଛି। ତୁମେ କଣ ତୁମ ପୁଅକୁ ଏତେ କଷ୍ଟ ଦେଉଛ? ତୁମ କଣ ଟିକିଏ ବି ବାଧୁନି?
ମୋ ପିତାକୁ ବିବାହ କରିଥିଲେ ଏଥିପାଇଁ, ସେଇ ସମ୍ପତ୍ତି ପାଇଁ।
ଏ ଭଉଣୀ, ଭଉଣୀ ଦୁର୍ଗେଶ୍ୱରୀ, ତୋ ଭଣଜାକୁ ଭଲ କରି ତୁ ଦେବା ପାଇଁ ପଠେଇ ସାରିଲେଣି।
କେମିତି ଆୱାଜ? ହଁ ମାତା।
ଆରେ, ମୁଁ ଆସୁଛି ଲୋ ଭଉଣୀ, ଆସୁଛି।
ହଁ ଭାଇ, ତମେ ଏଥର ଆସ।
କେମିତି ବାଧିବ ତୁମକୁ? ତୁମେ ଯଦି ମତେ 10 ମାସ 10 ଦିନ ଗର୍ଭରେ ଧରିଥାନ୍ତ, ତାପରେ ତୁମେ ଜାଣିଥାନ୍ତ ତୁମ ପୁଅର କଷ୍ଟ ଆଉ ଯନ୍ତ୍ରଣା। ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧରିଥିଲା, ସେ ତ ଆଉ ଏ ଦୁନିଆରେ ନାହିଁ। କିଏ ବା ଚିହ୍ନିବ ମୋ କଷ୍ଟ ଯନ୍ତ୍ରଣା?
ଯିଏ କି ତତେ 10 ମାସ 10 ଦିନ ଗର୍ଭରେ ଧରିଥିଲା, ଜନ୍ମ ହଉଣୁ ତୋ ମାକୁ ଖାଇଲୁ, ଏବେ କଣ ତୁ ମତେ ଖାଇବାକୁ ଚାହୁଁଛୁ?
ମା, କାହିଁକି? ସମସ୍ତେ ଜାଣନ୍ତି ଯେ ଚନ୍ଦନ ଜନ୍ମ କଲା ମାକୁ ଖାଇଛି। ମୁଁ କଣ କରିବି? ଏଇଟା ତ ମୋ ଭାଗ୍ୟର ଲିଖନ। ଯେତେବେଳେ ମୁଁ ଜନ୍ମ କଲି, ମୋ ମା ମତେ ଛାଡ଼ିଦେଲେ, ଆର ପାରିକୁ ଚାଲିଗଲେ।
ହଁ।
ମୁଁ କାହିଁକି ଆପଣଙ୍କୁ ଖାଇବି? ତେଣୁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ମାତା, ମତେ ଥରେ ମାତ୍ର ବୀର ବେଶରେ ସଜେଇ ଦିଅ। ମୋ ମାର ଜ୍ୟେଷ୍ଠ ପୁଅ ହିସାବରେ ମୁଁ ତାଙ୍କ ଶ୍ରାଦ୍ଧ କରିବି।
ଓହୋ, ତୋ ମନ ପଡ଼ିନାହିଁ ଯେ ଆଉ ଥରେ ତୁ ମତେ ବୀର ବେଶରେ ସଜେଇ ଦେବାକୁ ଚାହୁଁ କହୁଛୁ।
ନାଇଁ, ଆପଣଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, ମତେ ଏମିତି କଷ୍ଟ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ମା।
ଗୋଡ଼ ଧରୁଛୁ?